ଅଣସର ଘରେ ରହି ଚାଲିଛି ମହାପ୍ରଭୁଙ୍କ ନୀତିକାନ୍ତି। ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ଚାଲିଛି ନାନାଦି ଗୁପ୍ତ ସେବା। ନୀଳାଦ୍ରି ମହୋଦୟ ଶାସ୍ତ୍ର ଅନୁସାରେ ସେବକ ସୁନା ଗୋସେଇଁ ସେବକମାନେ ଅଣସରକାଳୀନ ଏ ଗୁପ୍ତ ନୀତି ସମ୍ପାଦନ କରୁଛନ୍ତି। ଏକ ବସ୍ତ୍ର ହୋଇ ଅଣସର ବାସଠାରୁ ମହାପ୍ରଭୁଙ୍କର ସେବାରେ ଲାଗିଛନ୍ତି। ଦୈନିକ ଚକଟା ଭୋଗ ଆଉ ଅନ୍ୟାନ୍ୟ ନୀତି ସମ୍ପାଦନ କରୁଛନ୍ତି। ଶ୍ରୀଅଙ୍ଗରେ ଲାଗି ହେବା ପାଇଁ ବିଭିନ୍ନ ପ୍ରକାରର ଚେରମୂଳିରୁ ପ୍ରସ୍ତୁତ ଔଷଧ ଯୋଗାଇ ଦିଆଯାଉଛି। ଫୁଲୁରି ତେଲ ବଡ଼ ଓଡ଼ିଆ ମଠ ତରଫରୁ ଯୋଗାଇ ଦିଆଯାଇଥିବା ବେଳେ ଶୁଦ୍ଧ ସୁଆର ସେବକମାନେ ବର୍ତ୍ତମାନ ଔଷଧ ଯୋଗାଇ ଦେଉଛନ୍ତି। ସେମାନେ ସୁସ୍ଥ ଅନୁଭବ କରିବା ପରେ ବିଧି ମୁତାବକ ଅଣସରରେ ଥିବା ତିନି ଠାକୁରଙ୍କର ଚକା ବିଜେ ହେବା ସହିତ ଶ୍ରୀମନ୍ଦିର ବୈଦ୍ୟ ଦଶମୂଳ ପ୍ରସ୍ତୁତ କରି ଗାରଦରେ ଦାଖଲ କରିଛନ୍ତି। ଖଳିଲାଗି ଏକାଦଶୀ ତିଥିରେ ବିଳମ୍ବିତ ରାତିରେ ଶ୍ରୀମନ୍ଦିର ବୈଦ୍ୟଙ୍କ ପରାମର୍ଶ କ୍ରମେ ଶ୍ରୀଅଙ୍ଗରେ ଏ ଉପଚାର କରାଯିବ। ଏହା ସହିତ ମାନବ ଶରୀର ଭଳି ମହାପ୍ରଭୁ ରକ୍ତ ବସ୍ତ୍ର ପରିଧାନ କରିବେ।